ସାବଧାନ, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଆୟକର ବିଭାଗର ପଡ଼ିଲାଣି କଡ଼ା ନଜର। ଖାସ୍ ଏଥିପାଇଁ 10 ୟୁଟ୍ୟୁବର ଓ ଆଉ କିଛି ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ ଆୟକର ବିଭାଗ ପଠାଇ ସାରିଲାଣି ନୋଟିସ୍। ଏଣୁ ଇନଫ୍ଲୁଏନ୍ସରମାନେ ଯଦି ମୋଟା ଅଙ୍କର ରୋଜଗାର କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ସେହି ଅନୁସାରେ ଭରିବାକୁ ପଡ଼ିବ ଇନକମ୍ ଟ୍ୟାକ୍ସ। ଏକ ରିପୋର୍ଟ ମୁତାବକ କିଛି ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନେ ବେଶ୍ ମୋଟା ଅଙ୍କର ରୋଜଗାର କରୁଛନ୍ତି। ହେଲେ ସେହି ଅନୁସାରେ ଟିକସ ଦେଉନଥିବା ଆୟକର ବିଭାଗ ସନ୍ଦେହ କରୁଛି। ବିଭାଗର କହିବା କଥା ହେଉଛି, କିଛି ୟୁଟ୍ୟୁବ୍ ଚ୍ୟାନେଲ, ଇନଷ୍ଟାଗ୍ରାମ ଆଦିରେ ଥିବା ଇନଫ୍ଲୁଏନ୍ସରମାନେ ନିଜ ଆୟର ସଠିକ୍ ବିବରଣୀ ଦେଉନାହାନ୍ତି। ଏଭଳି ଅଧିକାଂଶ ୟୁଜର ହେଉଛନ୍ତି କେରଳର ଯୁବ କଳାକାର ଓ ଅଭିନେତା। ଡାଟା ଆନାଲିଟିକ୍ସ ବ୍ୟବହାର କରି ଆୟକର ବିଭାଗ ଜାଣିବାକୁ ପାଇଛି, ଏହି ଇନଫ୍ଲୁଏନ୍ସରମାନେ ମୋଟା ଅଙ୍କର ରୋଜଗାର କରୁଛନ୍ତି, ମାତ୍ର ସେହି ଅନୁସାରେ ଟିକସ ପଇଠ କରୁନାହାନ୍ତି କି ଏହାର ସଠିକ୍ ସୂଚନା ବି ଦେଉନାହାନ୍ତି। ସଚେତନତା ଅଭାବରୁ ଏଭଳି ଘଟୁଥାଇପାରେ ବୋଲି କହିଛି ଆୟକର ବିଭାଗ। ଇନଫ୍ଲୁଏନ୍ସର ସେହିମାନଙ୍କୁ କୁହାଯାଏ, ଯେଉଁମାନେ ନିଜର ଭିଡ଼ିଓ କିମ୍ବା ଲେଖା ଜରିଆରେ ଅନ୍ୟମାନଙ୍କ ନିଷ୍ପତ୍ତିକୁ ପ୍ରଭାବିତ କରିବାର ଶକ୍ତି ଓ ସାମର୍ଥ୍ୟ ରଖିଛନ୍ତି, ଯେଉଁଥିରେ ସେମାନେ ବିଭିନ୍ନ ଉତ୍ପାଦ, ସେବା ଓ ବ୍ରାଣ୍ଡ ଆଦିର ବି ପ୍ରଚାର କରୁଛନ୍ତି। ସେହିପରି ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ଡେବିଟ୍ ଓ କ୍ରେଡିଟ୍ କାର୍ଡ ବ୍ୟୟ, ବିଭିନ୍ନ ସୋସିଆଲ ମିଡିଆରେ ସେମାନଙ୍କ ଭିଡ଼ିଓ ଓ ଲେଖାର ଲୋକପ୍ରିୟତା, ବ୍ରାଣ୍ଡ ପ୍ରଚାର ଆଦିକୁ ଭଲ ଭାବେ ଅନୁଶୀଳନ କରିବା ପରେ ଆୟକର ବିଭାଗ ନୋଟିସ୍ ଜାରି କରିଛି। ଡିଟିଏସ୍ ତଥ୍ୟକୁ ବି ଏଥିପାଇଁ ବ୍ୟବହାର କରାଯାଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।